ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି 34 ସାଇଜ୍ ବ୍ଲାଉଜ କାଟିବା। ଦେଖନ୍ତୁ, 80 ପଏଣ୍ଟ କପଡ଼ା, ଶାଢ଼ୀ କପଡ଼ା ଏଇଟା। ଆମେ ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଲମ୍ବ ଅଛି 14, ଛାତି 34, ଅଣ୍ଟା 28, କାନ୍ଧ 12, ହାତ ଲମ୍ବ 7, ମହୁରି 11। ଛାତି ଅଛି 34। ଦେଖନ୍ତୁ, ଅଣ୍ଟା ଫୋଲ୍ଡିଂ ପାଇଁ 1.5 ଇଞ୍ଚରେ ଏକ ମାର୍ଜିନ୍ ଟାଣି ନେବେ। ସେଇ ଚିହ୍ନଟାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକା ନେବେ। ଧର 13 ହାଫ୍ ଅଛି, ମୁଁ ସମାନ 14ରେ ମାର୍ଜିନ୍ କଲି। ଆଗ ପଲା ଲମ୍ବ 12 ଇଞ୍ଚ। ମେଜରମେଣ୍ଟ ଠିକ୍ ରଖିବା ପାଇଁ ଦୁଇପଟେ ଚିହ୍ନ ଦେଇ ଏକ ମାର୍ଜିନ୍ ଟାଣି ନେବେ। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବେ। ପଛ ପଲାର ସାମ୍ନା ବେକ 8 ଇଞ୍ଚ ହାଫ୍, ଆଗ ବେକ 6 ଇଞ୍ଚ ମାର୍ଜିନ୍ ଟାଣି ନେବେ। କାନ୍ଧ ବେକକୁ ସାମ୍ନା ବେକ ମିଶାଇ ଦେବେ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ। 34 ଛାତିରେ 6 ଇଞ୍ଚ ମୋଡ଼ା ନେବେ। 8 ଅଧେ ଛାତି ନେବେ। 8 ଚଉ 32, 33, 34, 8 ହାଫ୍। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ। ଅଣ୍ଟା 28, 7 ଚଉ 28 ପ୍ଲସ୍ 3 ବା ପ୍ରିଣ୍ଟ ପାଇଁ ନେଇ ଏକ ମାର୍ଜିନ୍ ଟାଣିଲି। ଦେଖନ୍ତୁ, ବ୍ରେସିୟର କଟ୍ ଗୋଲ ବୁଲାଇବା ପାଇଁ 6 ଇଞ୍ଚରେ ଚିହ୍ନ ଦେଲି, ମାର୍ଜିନ୍ ଟାଣିଲି, ତାକୁ ସେପ୍ କରି ଗୋଲ ବୁଲେଇ ନେବା। ପ୍ରଥମେ ବ୍ରେସିୟର କଟ୍ ଠାରୁ କାଟିବା ଆରମ୍ଭ କରିବା। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଦେଖନ୍ତୁ, ବେକ କଟିଂଟି ସରିଗଲା।
ଦୁଇଟି ଯାକ ପଲା ଏକାବେଳକେ ବାହାରି ପଡ଼ିଲା, ଆଗ ପଛ। ବ୍ରେସର କଟର ଉପର ପଲା ଆମେ କାଟିବା। 8 ଇଞ୍ଚ, ତାର ହାଫ୍ 4 ଇଞ୍ଚ ପ୍ରିଣ୍ଟ ଚିହ୍ନ। ବେକ 2 ଇଞ୍ଚ, 2 ଇଞ୍ଚ 2.5 ଇଞ୍ଚରେ ବେକ ମାର୍ଜିନ୍ କରିବେ। 1 ଇଞ୍ଚ ଲେଖା ସେପ୍ ନେଇ ପ୍ରିଣ୍ଟ ଚିହ୍ନକୁ ସେପ୍ କରିବେ। ଏବେ ଉପର ପଲା ପକେଇ ତଳ ପଲାଟି ପ୍ରେସର କଟ୍ କାଟିବା। ଉପର ପଲା ଲମ୍ବ ଯାହା ଅଛି ସେଇ ଅନୁଯାୟୀ ଚିହ୍ନ ଦିଆଗଲା। 3 କିମ୍ବା 3.5ରେ ମାର୍ଜିନ୍ କରିବେ। 1 ଇଞ୍ଚ ସେପ୍ କରିକି ସେପ୍ କରିବେ। ମଝି ପ୍ରିଣ୍ଟଟା 1 ଇଞ୍ଚ ସେପ୍ ରଖିବେ। ଆମେ ଏବେ ହାତ କାଟିଦେବା। ପ୍ରଥମେ 2 ପରସ୍ତ କରିବେ, ତାପରେ ପୁଣି ଥରେ ପରସ୍ତ କଲେ 4 ପରସ୍ତ କରି ହାତ ପାଇଁ କପଡ଼ା ଜମେଇବେ। 1 ଇଞ୍ଚରେ ହେମ୍ ସିଲେଇ ପାଇଁ ନେବେ ମାର୍ଜିନି। ସେଇ ଚିହ୍ନଠାରୁ 7 ଇଞ୍ଚ ଲମ୍ବ ନେବେ। ମୋଡ଼ା 6, 6ର ଅଧା 3, ମୋଡ଼ା ସେପ୍ କରିଦେବେ। ମହୁରି ଯାହା ଥିବ ତା'ର ଅଧା ଭାଗ, 11ର ଅଧା 5 ହାଫେ। ଦେଖନ୍ତୁ, ଏବେ ଆମର କଟିଂଟି ସରିଗଲା, ହାତ କଟିଂ। ସିଲେଇ ପାଇଁ ଚାକ୍ ଚିହ୍ନ। ଭି ପଟି ଆମର ମାର୍ଜିନ୍ କରିବା। ଲମ୍ବ 10.5 ଇଞ୍ଚ ନେବା, 4.5, 5.5ରେ ମାର୍ଜିନ୍ କରିବା। ଦେଖନ୍ତୁ, ଆମର ଭି ପଟି କଟିଂ ସରିଗଲା। ଏଇଟା ଆମର କାଜୁ ପଟି, ବଟମ୍ ପଟି। ବେକ ପଟି ସିଲେଇ କଲାବେଳେ କାଟିବା। ଆମର ଏବେ କଟିଂଟି ସମ୍ପୂର୍ଣ୍ଣ ରୂପେ ସରିଯାଇଛି।
ପଛ ପଲା, ଏଇଟା ଆମର ଆଗ ପଲା। ଦେଖନ୍ତୁ, ସବୁ ପିସ୍ ଗୁଡ଼ା କଟା ହେଇକିରି ସାଇଜ୍ ହେଇଗଲା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.